ଭଞ୍ଜନଗର ଓକିଲ ସଂଘର ନୂତନ କର୍ମକର୍ତ୍ତାଙ୍କ ଶପଥପାଠ ଉତ୍ସବ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଅଧିକାରୀ ଓକିଲ ତ୍ରିନାଥ ମଲ୍ଲିକ ନିର୍ବାଚିତ କର୍ମକର୍ତ୍ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଥିଲେ। ବିଦାୟୀ ସଭାପତି ବରିଷ୍ଠ ଓକିଲ ସନ୍ତୋଷ କୁମାର ନାୟକ ପ୍ରାରମ୍ଭିକ ଅଭିଭାଷଣରେ ନୂତନ କର୍ମକର୍ତ୍ତାଙ୍କୁ ସ୍ୱାଗତ କରିଥିଲେ। 2023-24 ପାଇଁ ନୂତନ କର୍ମକର୍ତ୍ତାଙ୍କ ପାଇଁ ମାର୍ଚ୍ଚ 25ରେ ଭୋଟ ଗ୍ରହଣ ହୋଇଥିଲା। ଆଜି ନୂତନ ସଭାପତି ରୂପେ ବରିଷ୍ଠ ଓକିଲ ଅଭିମନ୍ୟୁ ଗୌଡ଼, ଉପସଭାପତି ରୂପେ ଯୁବ ଓକିଲ ରଜତ କୁମାର ଦାସ, ସମ୍ପାଦକ ରୂପେ ଯୁବ ଓକିଲ ହରେକୃଷ୍ଣ ମହାପାତ୍ର, ସହସମ୍ପାଦକ ରୂପେ ଯୁବ ଓକିଲ ଚନ୍ଦ୍ରମଣି ମହାପାତ୍ର, କୋଷାଧ୍ୟକ୍ଷ ରୂପେ ଗିରିଜାଶଙ୍କର ଭୂୟାଁ ଓ କାର୍ଯ୍ୟନିର୍ବାହୀ ସଦସ୍ୟ ରୂପେ ବରିଷ୍ଠ ଓକିଲ ଲକ୍ଷ୍ମୀକାନ୍ତ ମହାପାତ୍ର, ବରିଷ୍ଠ ଓକିଲ ଦିବାକର ନାୟକ, ବରିଷ୍ଠ ଓକିଲ ସୁଶ୍ରୀ ଅଳକା ମଞ୍ଜରୀ ପଟ୍ଟନାୟକ, ବରିଷ୍ଠ ଓକିଲ ସନ୍ତୋଷ କୁମାର ତିଆଡ଼ି ଓ ବରିଷ୍ଠ ଓକିଲ ଅଶ୍ୱିନୀ କୁମାର ପାଣିଗ୍ରାହୀ ପ୍ରମୁଖ ଶପଥପାଠ କରି 2023-24 ମସିହା ପାଇଁ ଭଞ୍ଜନଗର ଓକିଲ ସଂଘର ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ଓକିଲ ସଂଘର ବହୁ ଓକିଲ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ନିରାକାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲୁପିତା।